ଟାଙ୍ଗୀ ୱାଇଲ୍ଡ ଲାଇଫ୍ର ଚିଲିକା ଡିଭିଜନରୁ ଏସ୍ଟିଏଫ୍ ଦ୍ୱାରା ଜବତ କରାଯାଇଥିବା ଏକ ବଜ୍ରକାପ୍ତା ବୁଧବାର ଦିନ ପ୍ରାଣୀ ଉଦ୍ୟାନ ନନ୍ଦନକାନନକୁ ଆସିଛି। ନନ୍ଦନକାନନକୁ ଆସିବା ପରେ ବଜ୍ରକାପ୍ତାଟିକୁ ଡାକ୍ତରଖାନାରେ ରଖାଯାଇ ତାର ସ୍ୱାସ୍ଥ୍ୟ ପରୀକ୍ଷା ଆରମ୍ଭ ହୋଇଛି। ଚିକିତ୍ସକମାନେ କ୍ୱାରେଣ୍ଟାଇନରେ ବଜ୍ରକାପ୍ତାଟିକୁ ରଖି ସ୍ୱାସ୍ଥ୍ୟ ସହ କିଭଳି ଖାଦ୍ୟ ଗ୍ରହଣ କରୁଛି ତାକୁ ଅନୁଧ୍ୟାନ କରୁଛନ୍ତି। ଏହି ବଜ୍ରକାପ୍ତାଟି ନନ୍ଦନକାନନକୁ ଆସିବା ପରେ ଏମାନଙ୍କ ସଂଖ୍ୟା ବୃଦ୍ଧି ପାଇ 28ରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।